ଫ୍ଲାଇଟ୍ର ବି ଟ୍ରାଭେଲ୍ ଆଫୋର୍ଡ କରିପାରୁଛନ୍ତି। ତ ସେଟା ବି ଗୋଟେ ୟା ଭିତରେ ଇଏ ଅଛି। ତିନି ଲୋକ ଯେଉଁ ଅଛନ୍ତି, ଆଗରୁ ବି ଯେଉଁ କ୍ରାଇମ୍ସରେ ଥିଲା, ସେମାନେ ଫ୍ଲାଇଟ୍ରେ ଆସିକି ଏଇଟା କ୍ରାଇମ୍ କରୁଥିଲେ।
କୋଉ କୋଉ ଷ୍ଟେଟ୍ରେ ଏମାନଙ୍କର କ୍ରାଇମ୍ ରେକର୍ଡ ଅଛି?
ଆମ ପାଖରେ ଯେଉଁ ଏବେ ଯାଏ ଡିଟେଲ୍ସ ଅଛନ୍ତି, ତାଙ୍କର ଇନଭଲଭମେଣ୍ଟ ଆମେ ସସ୍ପେକ୍ଟ କରୁଛୁ ଯେଉଁ କେସେସ୍ର, ତେଲେଙ୍ଗାନାର ଆଉଟସ୍କର୍ଟସର ସଂଗାରେଡ୍ଡି, ହାଇଦ୍ରାବାଦ ପାଖରେ ଯେଉଁ ଅଛି, ସେଠିରେ ତାଙ୍କର କିଛି କେସେସ୍ରେ ଅଛନ୍ତି। କର୍ଣ୍ଣାଟକା ରାଜ୍ୟର କିଛି ଅଛନ୍ତି। ତତ୍ସହିତ ଆମର ଓଡ଼ିଶା ବି ବିଭିନ୍ନ ଡିଷ୍ଟ୍ରିକ୍ଟସରେ ତାଙ୍କର ଇନଭଲଭମେଣ୍ଟ।
କିଛି ବଲାଙ୍ଗୀର ପୋଲିସ 6 ଜଣିଆ ରାଜସ୍ଥାନୀ ଟିମ୍କୁ ଧରିଛି। ପୁରା ରାଜ୍ୟରେ ସେମାନେ ଏଟିଏମ୍ ଲୁଟେରା ଭାବରେ ଜଣାଶୁଣାଥିଲେ। କେବଳ ଓଡ଼ିଶାରେ ନୁହେଁ, ଏପରିକି ମଧ୍ୟପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକରେ। କିଭଳି ଭାବରେ ବଲାଙ୍ଗୀର ପୋଲିସ ତାଙ୍କୁ ମୋଡସ୍ ଅପରେଣ୍ଡି କ'ଣ ଥିଲା, କିଭଳି ଭାବରେ ଆରେଷ୍ଟ କଲା, ଏ ସହିତ ଆଲୋଚନା କରିବା। ଆମ ସହିତ ବଲାଙ୍ଗୀର ଏସ୍ପି ଅଛନ୍ତି ଋଷିକେଶ ଖିଲାରୀ। ସାର୍, କୁହନ୍ତୁ, କେମିତି ନ୍ୟାପ୍ କଲେ?
ଏଟା ଯୋଉ ଛଅଟା ଲୋକ ଅଛନ୍ତି, ସବୁ ରାଜସ୍ଥାନର ଭରତପୁର ଆଉ ଅଲୱାର ଡିଷ୍ଟ୍ରିକ୍ଟରେ ଅଛନ୍ତି। ଏମାନେ ଆଗରୁ ବି ଏକ୍ସପିରିଏନ୍ସଡ ଅଛନ୍ତି। ଏଟା ଇଣ୍ଟରଷ୍ଟେଟ୍ ଏଟିଏମ୍ର ଯୋଉ ଥେଫ୍ଟ ଆଉ ୟା ଭିତରେ ଇନଭଲଭମେଣ୍ଟ ଥିଲା ତାଙ୍କର। ଇଏ ମାନେ ଯେତେବେଳେ ଆମ ବଲାଙ୍ଗୀରକୁ ଆସିଥିଲେ, ଗୋଟେ ଗାଡ଼ି ନେଇକି, କ୍ରେଟା ନୂଆ ଗାଡ଼ି, ଇଏ ସ୍ପିଡି ଗାଡ଼ି ୟୁଜ୍ କରନ୍ତି, ନୂଆ ଗାଡ଼ି, ସେଟା ନେଇକି ଆସିକି ଲୋକାଲ ନମ୍ବର ପ୍ଲେଟ୍ ତାକୁ ଲଗେଇକି ଏଟା କ୍ରାଇମ୍ କରିଥିଲେ। ତ ଯେତେବେଳେ ଇଏ କ୍ରାଇମ୍ ହେଲା ପରେ ଆମର ଯେଉଁ CCTV ଲାଗିଛନ୍ତି ବଲାଙ୍ଗୀର ସହରର, ସେଟାରେ NPR camera ବି ଅଛି। ଆମେ ତାଙ୍କର ପୁରା 24 ଆୱାର୍ସର ଆମେ ପୁରା ଅବଜରଭେସନ୍ କଲା ପରେ କିଛି ଆମକୁ ଏଭିଡେନ୍ସ ମିଳିଛି। ତଥାପି ଯେଉଁ ଏଟିଏମ୍ର ସ୍ପଟ୍ ଥିଲା, ସେଠି ବି ଆମର ଫିଙ୍ଗର ପ୍ରିଣ୍ଟ ଆଉ DFSL team କିଛି କ୍ଲୁଜ୍
ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣ କହୁଥିଲେ ଯେ ତିନି ଜଣ ଗାଡ଼ିରେ ଆସିଲେ ଆଉ ତିନି ଜଣ ଫ୍ଲାଇଟ୍ରେ ଆସିଲେ ଚୋରି କରିବା ପାଇଁ, ମାନେ ଚୋର ଫ୍ଲାଇଟ୍ରେ ଆସିଥିଲେ।
ସେଟା ଯେଉଁ ପ୍ରକାରେ ତାଙ୍କର ପ୍ରଫିଟ୍ କହିପାରିବା ଆମେ କି ଯେଉଁ ପ୍ରକାରର ଟଙ୍କା ଲୁଟ୍ ସେମାନେ କରୁଛନ୍ତି, ସେମାନେ ଫ୍ଲାଇଟ୍ର ବି ଟ୍ରାଭେଲ୍ ଆଫୋର୍ଡ କରିପାରୁଛନ୍ତି। ତ ସେଟା ବି ଗୋଟେ ୟା ଭିତରେ ଇଏ ଅଛି। ତିନି ଲୋକ ଯେଉଁ ଅଛନ୍ତି, ଆଗରୁ ବି ଯେଉଁ କ୍ରାଇମ୍ସରେ ଥିଲା, ସେମାନେ ଫ୍ଲାଇଟ୍ରେ ଆସିକି ଏଇଟା କ୍ରାଇମ୍ କରୁଥିଲେ।
କୋଉ କୋଉ ଷ୍ଟେଟ୍ରେ ଏମାନଙ୍କର କ୍ରାଇମ୍ ରେକର୍ଡ ଅଛି?
ଆମ ପାଖରେ ଯେଉଁ ଏବେ ଯାଏ ଡିଟେଲ୍ସ ଅଛନ୍ତି, ତାଙ୍କର ଇନଭଲଭମେଣ୍ଟ ଆମେ ସସ୍ପେକ୍ଟ କରୁଛୁ ଯେଉଁ କେସେସ୍ର, ତେଲେଙ୍ଗାନାର ଆଉଟସ୍କର୍ଟସର ସଂଗାରେଡ୍ଡି, ହାଇଦ୍ରାବାଦ ପାଖରେ ଯେଉଁ ଅଛି, ସେଠିରେ ତାଙ୍କର କିଛି କେସେସ୍ରେ ଅଛନ୍ତି। କର୍ଣ୍ଣାଟକା ରାଜ୍ୟର କିଛି ଅଛନ୍ତି। ତତ୍ସହିତ ଆମର ଓଡ଼ିଶା ବି ବିଭିନ୍ନ ଡିଷ୍ଟ୍ରିକ୍ଟସରେ ତାଙ୍କର ଇନଭଲଭମେଣ୍ଟ।
କିଛି ଡେମୋ କରାଇଥିଲେ ଯେ କିଭଳି ଭାବରେ ସେମାନେ ଏଟିଏମ୍କୁ କଟରରେ କାଟନ୍ତି, ଗ୍ୟାସ୍ କଟରରେ, ଏସବୁ ଡେମୋ କରାଯାଇଛି?
ଆମେ ତାଙ୍କୁ ରିମାଣ୍ଡରେ ଆଣିବା, ସେଟା ବି ଆମେ ସିନ୍ ରିକ୍ରିଏସନ୍ କରାଯିବ। ବଟ୍ ଓରାଲି ତାଙ୍କେ କହିଛନ୍ତି କାହାର କଣ ରୋଲ୍ ଥିଲା ଇଏ କ୍ରାଇମ୍ ଭିତରେ। ତ ତାଙ୍କର ବି ସ୍ପେଶାଲାଇଜଡ କିଛି କଟିଂ ପାଇଁ ଲୋକ ଅଛନ୍ତି, ତତ୍ସହିତ କିଛି ଗାଡ଼ିରେ ୱାଚ୍ ରଖିବା ପାଇଁ ବି ଲୋକ ଅଛନ୍ତି।
କିଛି I card ଅଛି, ଯୋଉଟାକି ପୋଲିସର I card ମଧ୍ୟ ଫର୍ଜ କରିକି ସେମାନେ
ସେଟା ସବୁ ଫୋର୍ଜ କରିଛନ୍ତି। ତାଙ୍କ ପାଖରେ ନମ୍ବର ପ୍ଲେଟ୍ ବି ଅଛି ଗୋଟିଏ କି ଯୋଉ ଆମ କ୍ରାଇମ୍ରେ ୟୁଜ୍ ହେଇଛି। ଗୋଟେ MP ଷ୍ଟେଟ୍ର ବି ଆମେ ଦୁଇଟା ନମ୍ବର ପ୍ଲେଟ୍ସ ପାଇଛୁ ତାଙ୍କଠାରୁ। ତ ସସ୍ପେକ୍ଟ କରୁଛୁ କି ସେଠି ବି କିଛି ତାଙ୍କର ଇନଭଲଭମେଣ୍ଟ ଥାଇପାରେ।
ପୋଲିସ ରିମାଣ୍ଡ
ରିମାଣ୍ଡ ଆପ୍ଲାଏ କରିବା। ୟା ଭିତରେ ଗୋଟେ କଥା, ମାନେ ଯେ ପ୍ରକାର ଏମାନେ ଇଣ୍ଟରଷ୍ଟେଟ୍ ଅପରେଟ୍ କରୁଛନ୍ତି, କ୍ରାଇମ୍ କଲା ପରେ ସାଙ୍ଗେ ସାଙ୍ଗେ ରାତିରେ ହିଁ ଷ୍ଟେଟ୍ ବର୍ଡର୍ସ କ୍ରସ୍ କରିକି ଯାଆନ୍ତି। ତ ସେଟା ଭିତରେ ଆମକୁ ନିଶ୍ଚିତ ଏଠାରେ ନାଗପୁର ସିଟିର ଯେଉଁ ଟ୍ରାଫିକ୍ ପୋଲିସ ଆଉ DCP ଅଛନ୍ତି, ତତ୍ସହିତ ଆମର ସେୱନି ଡିଷ୍ଟ୍ରିକ୍ଟରେ ଗୋଟେ ଲଖନଦୌଲ ଟୋଲ୍ ଅଛି, ସେଠିର ଯେଉଁ DSP ଅପୂର୍ବ ଅଛନ୍ତି, ସେମାନେ ବହୁତ ଇମ୍ପୋର୍ଟାଣ୍ଟ ଆଉ ଟାଇମଲି ହେଲ୍ପ କରିଛନ୍ତି, ଯେଉଁ ପାଇକି ଆମେ ୟାଙ୍କର ଆଇଡେଣ୍ଟିଟି ଇଷ୍ଟାବ୍ଲିଶ, ତଥାପି ତାଙ୍କର ଗାଡ଼ିର ଭେହିକୁଲାର ମୁଭମେଣ୍ଟ ଆଉ ଏଇଟା ଆମେ ସବୁ ଟ୍ରାକ୍ କରିପାରିଛୁ।
ଓଡ଼ିଶାରେ କେତେ ଜାଗାରେ କ୍ରାଇମ୍ ଜଣାପଡ଼ିଛି ବର୍ତ୍ତମାନ ସୁଦ୍ଧା? କାରଣ ଭୁବନେଶ୍ୱର, କଟକରେ ବି ଏଟିଏମ୍ କାଟିକି ନେଇଛନ୍ତି ଲୁଟେରା।
ଏବେ ଯାଏ ଆମ ପାଖରେ ଯେଉଁ ଡିଟେଲ୍ସ ଅଛନ୍ତି, ଆମେ ଆହୁରି ତାଙ୍କୁ ରିମାଣ୍ଡରେ ଆଣିଲା ପରେ ବି କିଛି ଇନଫର୍ମେସନ୍ ବାହାରି ପଡ଼ିପାରିବ। ଖୋର୍ଦ୍ଧାର ଗୋଟେ କେସ୍ରେ ତାଙ୍କର ଇନଭଲଭମେଣ୍ଟ ଜଣାପଡ଼ିଛି। ବାଲାସୋର, ଭଦ୍ରକର କିଛି ୟାରେ ସସ୍ପେକ୍ଟେଡ୍ ଅଛି। ତତ୍ସହିତ ଆମ କ୍ରାଇମ୍ ପରେ ପରେ ଏମାନେ ଧାମା, ସମ୍ବଲପୁରରେ ବି ଆଟେମ୍ପ୍ଟ ନେଇଥିଲେ, ସେଟା ବି ଗୋଟେ କ୍ରାଇମ୍ ଅଛି। ଆମ ବଙ୍ଗୋମୁଣ୍ଡାରେ ବି ଗୋଟେ ଆଟେମ୍ପ୍ଟ ନେଇଥିଲେ।
ରିମାଣ୍ଡରେ
ରିମାଣ୍ଡରେ ଆଣିକି ତାଙ୍କଠାରୁ ଆମେ ଡିଟେଲ ତାଙ୍କର ଏମଓ ଇଏ କରାଯିବ, ସିନ୍ ରିକ୍ରିଏସନ୍ କରାଯିବ। ତଥାପି ଅନ୍ୟ ଯେଉଁ ତାଙ୍କର ଟ୍ରାଭେଲିଂ ଡିଟେଲ୍ସ ଅଛନ୍ତି କିଛି, ତାକୁ ବି ଆମେ ଆସରଟେନ୍ କରିକି ତାଙ୍କ ଅଗେନ୍ଷ୍ଟରେ ଯେମିତି ହେଲେ ଜଲ୍ଦି ଚାର୍ଜସିଟ୍ କରିକି କନଭିକ୍ସନ୍ ପାଇଁ ଟ୍ରାଏ କରିବୁ।
ଆମେ ଆଲୋଚନା କରୁଥିଲୁ ବଲାଙ୍ଗୀର ଏସ୍ପିଙ୍କ ସହିତ। ତାଙ୍କ କହିବା କଥା ଯେ ଇଣ୍ଟରଷ୍ଟେଟ୍ ମାନେ କ୍ରାଇମ୍ କରୁଥିଲେ ଏବଂ ଓଡ଼ିଶାରେ ମଧ୍ୟ ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ଏପରିକି ସମ୍ବଲପୁରରେ ତାଙ୍କର ଯେଉଁ କ୍ରାଇମ୍ କରୁଥିଲେ ବା ଏଟିଏମ୍ ଲୁଟ୍ କରୁଥିଲେ, ତାର ମଧ୍ୟ ସେମାନେ ଅଲରେଡ଼ି ସୋର୍ସ ପାଇସାରିଛନ୍ତି। ଏବଂ ପୋଲିସ ଯାହା କହୁଛି, ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗକୁ ଧରିବା ପାଇଁ।
ଏ ଗ୍ୟାଙ୍ଗ ତ ପ୍ରଥମେ ଗାଡ଼ିରେ ଆସୁଥିଲେ, ଏପରିକି ଚୋରି କରିବା ପାଇଁ ଫ୍ଲାଇଟ୍ରେ ମଧ୍ୟ ଆସୁଥିଲେ ଏବଂ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗକୁ ନ୍ୟାପ୍ କରିବା ପାଇଁ ଇଣ୍ଟରଷ୍ଟେଟ୍ ପୋଲିସର ମଧ୍ୟ ଟିମ୍ କରାଯାଇଥିଲା। ମଧ୍ୟପ୍ରଦେଶ ନାଗପୁରର କିଛି ପୋଲିସ ମଧ୍ୟ ସହଯୋଗ କରିଥିଲେ ଏବଂ 6 ଜଣିଆ ଏଟିଏମ୍ ଲୁଟେରା ଗ୍ୟାଙ୍ଗକୁ ବଲାଙ୍ଗୀର ପୋଲିସ ଧରିଛି। ଇଏ ଏକ ବଡ଼ ସଫଳତା। କିନ୍ତୁ ରିମାଣ୍ଡରେ ଆଣିଲା ପରେ ଅନେକ ଆଉ ଗୂଢ଼ ରହସ୍ୟ ଆଙ୍କ ପାଖରୁ ଜଣାପଡ଼ିବ, କେଉଁ କେଉଁ ଜାଗାରେ ସମ୍ପୃକ୍ତ ଥିଲେ, କିଭଳି ଭାବରେ ତାଙ୍କ ମଡସ୍ ଅପରେଣ୍ଡି ଥିଲା ଚୋରି କରିବାର ଏବଂ ଆଉ କେଉଁ କେଉଁ ଜାଗାରେ ଆଙ୍କର ସମ୍ପୃକ୍ତି ଅଛି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।